ଚାଷୀ ହାତରେ ଚାଷର ଅଧିକାର ପାଇଁ ଦାବିରେ ଆଜି ପୁଣି ରାଜରାସ୍ତାକୁ ଓହ୍ଲାଇଲା ଅଖିଳ ଭାରତ କୃଷକ ସମାଜ ସମିତି। ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋଅର୍ଡିନେସନ କମିଟି ଆହ୍ୱାନ କ୍ରମେ ଆଜି ଦେଶବ୍ୟାପୀ ଏମ୍ଏସ୍ପି ଅଧିକାର ଦିବସ ପାଳିତ ହୋଇଛି। ଏହା ସହ ଏମ୍ଏସ୍ପି ସ୍ୱାମୀନାଥନ ଜାତୀୟ କୃଷକ କମିଶନ 2006ରେ ସୁପାରିଶ ଅନୁଯାୟୀ ସମସ୍ତ କୃଷିଜାତ ଦ୍ରବ୍ୟରେ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ନିମନ୍ତେ ସରକାରଙ୍କ ପାଖରେ ଦାବି କରିଛି।
ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। କର, ବନ୍ଦ କର।
ଏମଏସପି ଲାଗୁ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଧାନ କୁଇଣ୍ଟାଲ 3000 ଟଙ୍କା ଆମର ଦାବି।
ଆମର ଦାବି, ଆମର ଦାବି।
ଧାନ
ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି କେନ୍ଦ୍ରର ସରକାର ଏନେଇ ଏକ ଆଇନ ପ୍ରଣୟନ କରିବା ଦରକାର ବୋଲି ସଂଘର ଓଡ଼ିଶା ଶାଖା ଦାବି କରିଛି। ଏଭଳି ହେଲେ ଚାଷୀ ସୁରକ୍ଷିତ ହୋଇପାରିବ ବୋଲି ସଂଘ କହିଛି। ଏଥିସହିତ ନିକଟରେ କେନ୍ଦ୍ର ସରକାର ଆଇନ ପ୍ରଣୟନ କରିବା ଚୁକ୍ତିଭୁକ୍ତ ଚାଷୀକୁ ବାତିଲ କରିବା ପାଇଁ ଦାବି ହୋଇଛି।
ଆମେ ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ କହିବା ପାଇଁ ଚାହୁଁଛୁ, ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ତରଫରୁ ସାରା ଭାରତରେ ଆଜି କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଦେବା ପାଇଁ ଆହ୍ୱାନ ଦିଆଯାଇଛି। ଏମ୍ଏସ୍ ସ୍ୱାମୀନାଥନ କମିଶନଙ୍କ ସୁପାରିଶ ଅନୁସାରେ ମୋଟ ଖର୍ଚ୍ଚର ଦେଢ଼ ଗୁଣ, ଧାନ ଯଦି 2000 ଟଙ୍କା ଖର୍ଚ୍ଚ ହେବ, 3000 ଟଙ୍କା ଏମ୍ଏସ୍ପି ଦେବାକୁ ପଡ଼ିବ। କୃଷି ତାର, କୃଷକ ତାର ଏମ୍ଏସ୍ପି ପାଉନାହିଁ। କେନ୍ଦ୍ର ସରକାର ଯେଉଁ ଆଇନ ଆଣିଛନ୍ତି, ମଣ୍ଡି ବ୍ୟବସ୍ଥାକୁ ଭାଙ୍ଗୁଛି, ଏମ୍ଏସ୍ପି ବ୍ୟବସ୍ଥାକୁ ଭାଙ୍ଗୁଛି। ଆମେ ଦାବି କରୁଛୁ, ସରକାରୀ ମଣ୍ଡି ବ୍ୟବସ୍ଥା ଅକ୍ଷୁଣ୍ଣ ରହିବା ଦରକାର, ନୂଆ ମଣ୍ଡି ପ୍ରତିଷ୍ଠା ହେବା ଦରକାର, ଏମ୍ଏସ୍ପି ସ୍ୱାମୀନାଥନଙ୍କ କମିଶନଙ୍କ ରିପୋର୍ଟକୁ ଲାଗୁ କରିବା ଦରକାର। ଯେତେଦିନ ପର୍ଯ୍ୟନ୍ତ ସରକାର ସରକାରୀ ମଣ୍ଡିରେ ଏମ୍ଏସ୍ପି କି ଗ୍ୟାରେଣ୍ଟି ନ କରିଛନ୍ତି, ଚାଷୀ ହାତରେ ଚାଷର ଅଧିକାର ନ ଦେଇଛନ୍ତି, ସର୍ବନାଶକାରୀ ତିନିଟା ଆଇନକୁ ବାତିଲ ନ କରିଛନ୍ତି, ଏ ସଂଘର୍ଷ ଚାଲୁ ରହିବ। ନଭେମ୍ବର 26, 27 ସାରା ଦେଶରେ କୃଷକମାନଙ୍କର ହରତାଳ ଏବଂ ଦିଲ୍ଲୀ ଚାଲର ଆହ୍ୱାନ ଦିଆଯାଇଛି। ଓଡ଼ିଶା ହେଉଛି କୃଷି ପ୍ରଧାନ ରାଜ୍ୟ। ସେ ରାଜ୍ୟବାସୀ କୃଷକମାନଙ୍କୁ ଅନୁରୋଧ, ଏହି ଦାବି ଉପରେ, ଏମ୍ଏସ୍ପି ପ୍ରସଙ୍ଗ ଉପରେ, ମୁଁ ଜଣେ କୃଷକ, ମୋର ମୂଲ୍ୟ ଦିଅ, ମୋର ଚାଷ ଯାହା କରିଛି ତା ଫସଲର ମୂଲ୍ୟ ଦିଅ, ଜମି ଉପରେ ମୋର ଅଧିକାର ଦିଅ, କୃଷିଜାତ ସାମଗ୍ରୀକୁ ବିକିବା ପାଇଁ ଗ୍ୟାରେଣ୍ଟି ଦିଅ, ଏକକ ଭାବରେ ମୋର ଋଣ ଛାଡ଼ କର। କେନ୍ଦ୍ରରେ ରାଜ୍ୟରେ ଯିଏ ସରକାର ଥାଉ ନା କାହିଁକି, ଏ କଥା ଯଦି ନ କରେ, ତା ବିରୁଦ୍ଧରେ ଆଗାମୀ ଦିନରେ ଏ ନୀତି ବିରୁଦ୍ଧରେ ଆହୁରି ସଂଗ୍ରାମକୁ ଜୋରଦାର କରାଯିବ।
ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋଅର୍ଡିନେସନ କମିଟି ଆହ୍ୱାନ କ୍ରମେ ଆଜି ଦେଶବ୍ୟାପୀ ଏମ୍ଏସ୍ପି ଅଧିକାର ଦିବସ ପାଳିତ ହୋଇଛି। ରାଜଧାନୀସ୍ଥିତ ମାଷ୍ଟରକାଣ୍ଟିନ ଛକଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିବ। ଏହା ସହ ଆସନ୍ତା ନଭେମ୍ବର 26, 27 ତାରିଖରେ ଦେଶବ୍ୟାପୀ ଆନ୍ଦୋଳନ ସହ ଦିଲ୍ଲୀ ଚାଲର ଆହ୍ୱାନ ଦେଇଛି ଏହି ସମିତି। ଯେଉଁ ଆହ୍ୱାନ କ୍ରମେ ଲକ୍ଷ ଲକ୍ଷ ଲୋକ ଏକତ୍ରିତ ହୋଇ ପ୍ରତିବାଦ ସ୍ୱର ଉତ୍ତୋଳନ କରିବେ।